ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଅନ୍ୟତମ ପ୍ରମୁଖ ବିଧାନସଭା କ୍ଷେତ୍ର ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ବିଧାନସଭା କ୍ଷେତ୍ର। ନୀଳଗିରି ବିଧାନସଭା ଆସନର ଇତିହାସକୁ ଦେଖିଲେ ଏହି ସିଟ୍ରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଜିତିଛନ୍ତି। କଂଗ୍ରେସଠୁ ଆରମ୍ଭ କରି ଜନତା ଦଳ, ସିପିଆଇଏମ୍, ବିଜେପି ଓ ବିଜେଡି ଏଭଳି ବିଭିନ୍ନ ଦଳର ପ୍ରାର୍ଥୀଙ୍କୁ ବିଭିନ୍ନ ସମୟରେ ଜିତାପଟ ମିଳିଛି। ଏପରିକି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନୀଳଗିରିରେ ଜିତିଛନ୍ତି। ଗତ ନିର୍ବାଚନରେ ଅର୍ଥାତ୍ 2019ରେ ନୀଳଗିରି ବିଧାନସଭା କ୍ଷେତ୍ରର ସମୀକରଣ ବଦଳିଥିଲା। 2014 ନିର୍ବାଚନରେ ବିଜେଡି ଟିକେଟରୁ ଜିତି ବିଧାୟକ ଭାବେ ନିର୍ବାଚିତ ହୋଇଥିବା ସୁକାନ୍ତ କୁମାର ନାୟକ 2019ରେ ବିଜେପିରେ ମିଶିବା ସହ ଦଳୀୟ ପ୍ରାର୍ଥୀ ହୋଇଥିଲେ। ପୂର୍ବରୁ ବିଜେପିରେ ଥିବା ସନ୍ତୋଷ ଖଟୁଆ ଶାସକ ବିଜେଡିରେ ସାମିଲ ହେବା ସହ ଦଳୀୟ ପ୍ରାର୍ଥୀ ହୋଇଥିଲେ। ସୁକାନ୍ତ ନାୟକଙ୍କୁ ସେ କଡ଼ା ଟକ୍କର ଦେଇଥିଲେ ମଧ୍ୟ ଲଢ଼େଇରେ ଅଳ୍ପ ବ୍ୟବଧାନରେ ହାରିଯାଇଥିଲେ। ବିଜେପିରୁ ପ୍ରାର୍ଥୀ ହୋଇଥିବା ସୁକାନ୍ତ ନାୟକ 1577 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ ହରାଇଥିଲେ। ତେଣୁ ଆସନ୍ତା ନିର୍ବାଚନରେ ନୀଳଗିରି ଆସନରୁ ବିଜେଡି ପ୍ରାର୍ଥୀ ଭାବେ ଖଟୁଆଙ୍କ ନାଁ ଆଗରେ ରହିଛି। ନୀଳଗିରି ଅଞ୍ଚଳରେ ଖଟୁଆଙ୍କ ଭଲ ଦବଦବା ରହିଥିବା କୁହାଯାଉଛି। ସୁକାନ୍ତ ନାୟକ 2014 ଓ 2019 ନିର୍ବାଚନରେ ବିଧାୟକ ଭାବେ ଜିତିଥିଲେ ମଧ୍ୟ ଖଟୁଆଙ୍କ ଉଦ୍ୟମରେ ଦଳ ଲଗାତାର ଦୁଇଟି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି। 2017 ପଞ୍ଚାୟତ ନିର୍ବାଚନରେ ସନ୍ତୋଷ ଖଟୁଆ ବିଜେପି ପାଇଁ ସଫଳତା ଆଣିଦେଇଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ପାଇଁ ସଫଳତା ଆଣିଛନ୍ତି। ସୁକାନ୍ତ ନାୟକ ବିଜେପିର ବିଧାୟକ ଥାଇ ମଧ୍ୟ ଛଅଟି ଜିଲ୍ଲା ପରିଷଦ ମଧ୍ୟରୁ ବିଜେଡି ପାଞ୍ଚଟିରେ ବିଜୟୀ ହୋଇଛି। ସେହିଭଳି ଏନ୍ଏସି ନିର୍ବାଚନରେ ମଧ୍ୟ ବିଜେଡି ଭଲ ପ୍ରଦର୍ଶନ କରିଛି। ତେଣୁ ସନ୍ତୋଷ ଖଟୁଆଙ୍କ ଉପରେ ଦଳ ଆଉଥରେ ଭରସା କରିପାରେ ବୋଲି ଆଲୋଚନା ହେଉଛି। କିନ୍ତୁ ନୀଳଗିରିରୁ ବିଜେଡି ଟିକେଟ୍ ପାଇଁ ଅନ୍ୟ ବହୁ ଦାବିଦାର ରହିଛନ୍ତି। ଅଞ୍ଚଳର କିଛି ଯୁବନେତା ନିଜ ନିଜ ସ୍ତରରେ ଟିକେଟ୍ ପାଇଁ ଲବି କରୁଛନ୍ତି। ସେପଟେ ଏହି ଆସନ ବିଜେପି ଦଖଲରେ ଥିବାବେଳେ ବାଲେଶ୍ୱର ସାଂସଦ ତଥା ନୀଳଗିରିର ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀଙ୍କର ସେଠାରେ ଭଲ ପ୍ରଭାବ ରହିଛି। 2004 ଓ 2009 ନିର୍ବାଚନରେ ସେ ଜିତିଥିଲେ। ତେଣୁ ବିଜେପି ପୁଣି ଥରେ ବିଧାୟକ ସୁକାନ୍ତ ନାୟକଙ୍କୁ ଟିକେଟ୍ ଦେବା ସମ୍ଭାବନା ଅଧିକ। କିନ୍ତୁ ବିଜେପି ଟିକେଟ୍ ପାଇଁ ଅନ୍ୟ ଦାବିଦାରମାନେ ମଧ୍ୟ ରହିଛନ୍ତି। 2014 ନିର୍ବାଚନରେ ଭଲ ଭୋଟ ପାଇଥିବା ସୁଷମା ବିଶ୍ୱାଳ ବିଜେପି ଟିକେଟ୍ ଲବିରେ ରହିଛନ୍ତି। ଏପରିକି ପ୍ରତାପ ଷଢ଼ଙ୍ଗୀଙ୍କ ସହଯୋଗୀ ଚନ୍ଦ୍ରବିନ୍ଦୁ ଦାସଙ୍କ ନାଁ ମଧ୍ୟ ବିଜେପି ଟିକେଟ୍ ପାଇଁ ଚର୍ଚ୍ଚା ହେଉଛି। ସେପଟେ ଏହି ଆସନରେ କଂଗ୍ରେସ ପଛରେ ପଡ଼ିଯାଇଛି। ଦଳ ବିଭିନ୍ନ ସମୟରେ ନିଜର ପ୍ରାର୍ଥୀ ପରିବର୍ତ୍ତନ କଲେ ମଧ୍ୟ ସୁଫଳ ମିଳିପାରୁନାହିଁ। ଗତ ନିର୍ବାଚନରେ ଦଳ ମନୋଜା ମଞ୍ଜରୀ ଦେବୀଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ସେ ମାତ୍ର 12,413 ଖଣ୍ଡ ଭୋଟ ପାଇବାକୁ ସମର୍ଥ ହୋଇଥିଲେ। କିନ୍ତୁ ଏଥର ମଧ୍ୟ ସେ ଦଳୀୟ ଟିକେଟ୍ ଲବିରେ ଥିବାବେଳେ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ କଂଗ୍ରେସ ଟିକେଟ୍ ଲବିରେ ଥିବା ଚର୍ଚ୍ଚା ହେଉଛି। ସେହିପରି ଏହି ବିଧାନସଭା କ୍ଷେତ୍ରରେ ବାମପନ୍ଥୀ ଦଳର ଏକ ଭୋଟ ବ୍ୟାଙ୍କ ଥିଲେ ମଧ୍ୟ ଗତ କିଛି ବର୍ଷ ହେଲା ଏହା କମିବାରେ ଲାଗିଛି। ତେଣୁ ଆସନ୍ତା ନିର୍ବାଚନରେ ଦଳ କିଭଳି ଭୂମିକା ଗ୍ରହଣ କରିବ, ତା ଉପରେ ମଧ୍ୟ ରାଜନୈତିକ ମହଲର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।